ସେଭଳିଆ ରାଜନୀତି ଚାହେଁ ନାହିଁ। କ'ଣ ଚାହେଁ? ଆଣ୍ଠୁ ଆଣି ଆଣ୍ଠୁ ଆଣି ଢେଉ ଭାଙ୍ଗେ ଯାହାର ବକ୍ଷରେ। ଏଇ ଯେଉଁ ଆଗରେ ଆମେ ଦେଖୁଛେ ବକୁଳବନ, ଯେଉଁଠି ବନ ବିଦ୍ୟାଳୟ ସୃଷ୍ଟି ହେଇଥିଲା, ତା ଦେହରେ ଆଣ୍ଠୁ ଆଣି ପାଣି ଢେଉ ଭାଙ୍ଗୁଛି। ଆଣ୍ଠୁ ଆଣି ଆଣ୍ଠୁ ଆଣି ପାଣି ଭାଙ୍ଗି, ଆଣ୍ଠୁ ଆଣି ଆଣ୍ଠୁ ଆଣି ଢେଉ ଭାଙ୍ଗେ ଯାହାର ବକ୍ଷରେ, ମାନବ ତିଆରି କଳ ଥିଲା ଏ ମହିରେ ମାନବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଭାପତି ପିଙ୍ଗଳ ଚନ୍ଦ୍ର ଟୁଡୁ, ପ୍ରାଧ୍ୟାପକ ପିଙ୍ଗଳ ଚନ୍ଦ୍ର ଟୁଡୁ, ଯିଏକି ନିଜର ବର୍ତ୍ତମାନ ସଭା ପରିଚାଳନା କରିବେ। ଏହି ସଭା ପରିଚାଳନା କରିବା ପୂର୍ବରୁ ଆମର କିଛି କବିତା ରଖିଛେ।
ଯଶ କି ଲାଭ ତହିଁରେ ରହେ ଯେ ମହିରେ, କୁହୁଳି ସହସ୍ର ବର୍ଷ କାତରତା ପରି ମରିବା ଜଗତେ ନୁହେଁ ନର ପୌର ସେଇ ଏକା ସୁପୁରୁଷ। ଧନ୍ୟବାଦ। ତ ପୁଣି କବିତା ପାଠ ଉତ୍ସବକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ।
ଗୁଣ ପରିପ୍ରକାଶ ଦେଶ ଜାତିର ହିତେ ଜୀବନ ରଙ୍ଗ ଭୂମି ସେଇ ସେ ଗୋପବନ୍ଧୁ ଜୀବନ ରକ୍ତ ବିନ୍ଦୁ, ଜୀବନ ରକ୍ତ ବିନ୍ଦୁ। ଛନ୍ଦି ନ ହୋଇ ସଂସାର ଜାଲେ ସଂକଳ୍ପ ଚିତ୍ତ କର୍ମ ଆଦରେ ଦୁଃଖୀ ରଙ୍କିକ ବିପଦେ ସାହା କହିଦେବାକୁ ଆହା କାନ୍ଦିଛି ତାଙ୍କ ବିକଳ ମନ ଭରିଦେବାକୁ ଜୀବନେ ପ୍ରାଣ ଉଦ୍ଧାର ପାଇଁ ସତତ ଚେଷ୍ଟା ସେଇ ସେ ଗୋପବନ୍ଧୁ ଜୀବନ ରକ୍ତ ବିନ୍ଦୁ, ଜୀବନ ରକ୍ତ ବିନ୍ଦୁ। ଗୋରା ଶାସନ ବନ୍ଧୁକ ମୁନ ଗୁଳି ବାରୁଦ ଅବା କମାଣ ସ୍ୱାଧୀନଚେତା ମନକୁ ତାଙ୍କ ପାରିନି କେବେ ଛନ୍ଦି, କାରାଗାରର ରୁଦ୍ଧ କୋଠରୀ ପାରିନି ତାଙ୍କୁ ବାନ୍ଧି। ସତ୍ୟ ଅହିଂସା ନୀତି ଅସହଯୋଗ ମୂଳ ମନ୍ତ୍ରରେ ଛାଡ଼ିଲା ଫିରିଙ୍ଗି ଜାତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦେଶ ଜାତି ପାଇଁ କରି କଲ୍ୟାଣ ସନ୍ତାନ ପ୍ରୀତି ରୋଗିଣା ପତ୍ନୀ ପାରିନି ଭାଙ୍ଗି ସେ ମନୋବଳ ବନ୍ୟା ଦୁର୍ଭିକ୍ଷ ମହାମାରୀରେ କଟିଲା ତାଙ୍କ କାଳ।
ବକୁଳ ତମାଳ କୁଞ୍ଜ ପୁନ୍ନାଗ ବିପିନେ କେଉଁ ମନ୍ତ୍ରେ ବିମୋହିତ ହୋଇଲ ସେଦିନ, କାନେ କି ବାଜିଲା ତବ କୃଷ୍ଣ ବେଣୁ ସ୍ୱନ, ବାଛିନେଲ କର୍ମଭୂମି ଗୁପ୍ତ ବୃନ୍ଦାବନ, ଛାଡ଼ିଲ ଭାର୍ଗବୀ ତଟ କେତକୀ କାନନ।
ସବୁବେଳ ପାଇଁ ଏବଂ ଆମେମାନେ ଆହୁରି ଅଧିକ ଅଧିକ ତାଙ୍କର ସୃଜନାତ୍ମକ
ନିଜ ଭାଷାରେ, ସଂସ୍କୃତ ଭାଷାରେ ସରଳ ସୁଗମ ଭାବରେ 350ଟି ଶ୍ଲୋକ ମାଧ୍ୟମରେ ଗୀତାକୁ ଅତ୍ୟନ୍ତ ସରଳ କରିଦେଇଛି। ଗୀତା ତ ସହଜରେ ସରଳ ଏବଂ ତାକୁ ଆହୁରି ସରଳ କରିଦିଆଯାଇଛି 350ଟି ଶ୍ଲୋକ ମାଧ୍ୟମରେ। ସେଇ ଭାବ ସେଇ ଭାବନାକୁ ନେଇ ଏବଂ ଚତୁର୍ଥ ପୁସ୍ତକଟି ମୋର ଏଇଠି ଚତୁର୍ଥ।
ବାସ୍ତବିକ ଆପଣମାନେ ଚିନ୍ତା କରନ୍ତୁ, ଆଜିକି 146 ବର୍ଷ ତଳେ ଯେଉଁ ସନ୍ନ୍ୟାସୀଟିଏ ଜନ୍ମ ନେଇଥିଲା ସୁଆଣ୍ଡ ଗ୍ରାମରେ, ସେ ସନ୍ନ୍ୟାସୀ ନୁହେଁ ଆଉ କ'ଣ? ଯାହାଙ୍କର ଶୈଶବରେ ମାତୃବିୟୋଗ ଘଟିଛି, ବିୟୋଗ ଘଟିଛି, ଯାହାଙ୍କର କଲେଜ ପଢ଼ିବା ସମୟରେ